ଘର ଅଗଣାରେ ଆ ଜହ୍ନମାମୁଁ ସରଗ ଶଶୀ ଗୀତ ଗାଇ ଗାଇ ପୁଅ କାହ୍ନାକୁ ଶୁଆଉଥାଏ। ସ୍ୱପ୍ନା କହିଲା, ନାନୀ ଲୋ, କାଲି ସାବିତ୍ରୀ ବ୍ରତ। ଦେଖୁନୁ, ସେଥିପାଇଁ ଆଜି ଆକାଶରେ ଜହ୍ନ ଥାଇ କେମିତି ନଥିଲା ଭଳି। ମୋ ପାଇଁ ତ ପୂର୍ଣ୍ଣିମା ଅମାବାସ୍ୟା, ଦିନ ରାତି, ଆଲୁଅ ଅନ୍ଧାର ସବୁ ସମାନ, ସବୁ ଖାଲି କଳା ଅନ୍ଧକାରମୟ। ଯେଉଁ ଘରେ ଦିନେ ମୁଁ ଡିଆଁ ମାରି ଖେଳୁଥିଲି, ଆଜି ସେଠି ପାଦେ ଚାଲିବା ସମ୍ଭବ ହେଉନି। ଦରକାର ପଡ଼ୁଛି କାହାରି ନା କାହାରି ସାହାରା, ନହେଲେ ଅଣ୍ଡାଳି ଅଣ୍ଡାଳି ଯାଉଛି ବଡ଼ କଷ୍ଟରେ। ଝୁଣ୍ଟିବା ପଡ଼ିବା ତ ଏବେ ନୀତିଦିନିଆ କଥା ପାଲଟିଗଲାଣି। ଏତିକି ବେଳେ ବୋଉର ଡାକ ଶୁଭିଲା, ଶିଖା, ଏ ମା ଶିଖା, ଶିଖା, କୋଉଠି ଅଛୁ? ବୋଉ, ମୁଁ ଅଗଣାରେ ଅଛି, ଏଇଠିକି ଆସ। ମା ଶିଖା, ଆଜି ତ ଶାଶୁ ଆସିଥିଲେ। କାହିଁକି ଆସିଥିଲେ? କ'ଣ କହିଲେ? ପୁଅକୁ ଧରି ଗେଲ କଲେ? ମୋ କଥା ପଚାରିଲେ? କାଲି ପରା ସାବିତ୍ରୀ ବ୍ରତ, ସେଇଥିପାଇଁ ସେ ଶାଢ଼ୀ, ଚୁଡ଼ି, ସିନ୍ଦୁର, ଫଳମୂଳ ଧରି ଆସିଥିଲେ। ବୋଉ ଆସିବେନି କାହିଁକି? ବ୍ରତ ତାଙ୍କ ପୁଅ ପାଇଁ କରିବି ନା। ହେଲେ ନୂଆ ଶାଢ଼ୀ କ'ଣ ବା ଦରକାର ଥିଲା? ମୁଁ କେଉଁ ନୂଆ ପୁରୁଣା ଜାଣିପାରୁଛି? ତା ଛଡ଼ା ସତ୍ୟବାନଙ୍କୁ ଯମଠାରୁ ଛଡ଼ାଇ ଆଣିବା ବେଳେ ସାବିତ୍ରୀ କେଉଁ ନୂଆ ଶାଢ଼ୀ ପିନ୍ଧିଥିଲେ ଯେ? ଆରେ ପାଗେଳି, ନୂଆ ପିନ୍ଧିବା ପରା ଆମ ସମାଜ ନିୟମ କରିଛି। ହଉ ହେଲା ବୋଉ, ତୁ ସେସବୁ ରଖିଥା, କାଲି ମୁଁ ଗାଧୋଇ ପାଧୋଇ ଆସିଲେ ମୋତେ ଦବୁ। ପରଦିନ ନୂଆ ଶାଢ଼ୀ, ଚୁଡ଼ି, ଶଙ୍ଖା ସିନ୍ଦୁର ପିନ୍ଧି ସ୍ୱାମୀଙ୍କ ଦୀର୍ଘାୟୁ କାମନା କରି ପୂଜା କରୁ କରୁ ପୁରୁଣା କଥା ସବୁ ମନେ ପଡ଼ିଗଲା। ବାପା ଜାଗା ବାଡ଼ି ବିକ୍ରି କରି ଯୌତୁକ ଦେଇ କେତେ ଧୁମଧାମରେ ମୋ ବାହାଘର କରିଥିଲେ। ନୂଆ ପରିବାର, ନୂଆ ସଂସାରକୁ ନେଇ ମୋର ଥିଲା ଆଖିରେ ଆଖିଏ ସ୍ୱପ୍ନ। ସେ ସ୍ୱପ୍ନ ସବୁ ଗୋଟିଏ ଗୋଟିଏ ସତ ବି ହେଉଥିଲା। ସ୍ୱାମୀ ସୁଖ ସହ ବାହାଘରର 1.5 ବର୍ଷ ପରେ ମୋ କୋଳକୁ ଆସିଲା ପୁଅ କାହ୍ନା। ସଂସାର ମୋର ହସ ଖୁସିରେ ଚାଲିଥାଏ। ବାପଘର କଥା ତ ଯେମିତି ଭୁଲି ଯାଇଥାଏ। ହେଲେ ହଠାତ୍ ଯେମିତି ଖୁସିରେ କାହାରି ନଜର ଲାଗିଗଲା। କାହ୍ନା 8 ମାସର ହେବା ବେଳକୁ ଏକ ଦୁର୍ଘଟଣାରେ ମୋର ଆଖି ନଷ୍ଟ ହୋଇଗଲା। ଦୃଷ୍ଟିଶକ୍ତି ହରାଇ ମୁଁ ହେଇଗଲି ଅନ୍ଧୁଣୀ। ସମୟର ଚକ ଏମିତି ବି ଓଲଟିପାରେ ଜାଣିନଥିଲି। ଅନ୍ଧୁଣୀ ବୋହୂକୁ ରଖି ତାର ସେବା କରିବାକୁ ରାଜି ହେଲେନି ଶାଶୁଘର ଲୋକେ। ଆଉ ଯାହା ହାତ ଜୀବନ ସାରା ପାଇଁ ଧରିଥିଲି, ସେ କହିଲେ ଆଖି ଡାକ୍ତର ବୁଝିବା ପର୍ଯ୍ୟନ୍ତ ବାପ ଘରେ ରହିଥାଉ, ଭଲ ଡାକ୍ତର ମିଳିଲେ ମୁଁ ନେବାକୁ ଆସିବି। ହେଲେ ଆଜି ଯାଏଁ ଥରୁଟେ ବି ମନେ ପଡ଼ୁନି ତାଙ୍କର ମୋ କଥା। ୟା ଭିତରେ କାହ୍ନା 2 ବର୍ଷର ହେଇଗଲାଣି। ମାମା ବାବା କହିଲାଣି, କେତେ ଆବୁରୁ ଚାବୁରୁ ଗପୁଛି। ସ୍ୱାମୀ କି ଶାଶୁ ଶ୍ୱଶୁରଙ୍କର କ'ଣ ଦିନେ ମନେ ପଡ଼ୁନି କାହ୍ନା କଥା? ବେଳେବେଳେ ଭାବେ, ମୋ ଭଳି ଅବସ୍ଥା ଯଦି କାହ୍ନା ବାପାଙ୍କର ହେଇଥାନ୍ତା, ତେବେ ସେ କୁଆଡ଼େ ଯାଇଥାନ୍ତେ? ମୁଁ ହିଁ ସେବା କରିଥାନ୍ତି ତାଙ୍କର, କାରଣ ମୁଁ ସ୍ତ୍ରୀ, ଆଉ ସ୍ତ୍ରୀର କର୍ତ୍ତବ୍ୟ ସ୍ୱାମୀ ଶାଶୁ ଶ୍ୱଶୁରଙ୍କ ସେବା କରିବା। ହଠାତ୍ କାହ୍ନାର ପଡ଼ିବାର ଶବ୍ଦ, ପରେ ପରେ ତାର ଜୋର ଜୋର କାନ୍ଦିବାର ଶବ୍ଦ। ଭାବନା ମୋର ଭାଙ୍ଗିଗଲା। ତରବରରେ ଦୌଡ଼ିବାକୁ ଚାହିଁ ଝୁଣ୍ଟି ପଡ଼ିଲି। ବୋଉ କାହ୍ନାକୁ ଆଣି ମୋତେ ଦେଲା। ଏତିକିବେଳେ ମୋତେ ଲାଗିଲା ପାଖରେ ଆଉ କିଏ ଅଛନ୍ତି। ସତକୁ ସତ ସ୍ୱପ୍ନା କହିଲା, ନାନୀ, ଜିଜୁ ଆସିଛନ୍ତି। ମନ ଖୁସିରେ ଭରିଗଲା। ସ୍ୱପ୍ନା ମୋତେ ତାଙ୍କ ପାଖରେ ଠିଆ କରେଇଦେଲା। ସାବିତ୍ରୀ ବ୍ରତ ଦିନରେ ଆସିଥିବାରୁ ବହୁତ ଖୁସି ଲାଗିଲା। ତାଙ୍କ ପାଦ ଛୁଇଁ ପ୍ରଣାମ କଲି। ଇଚ୍ଛା ହେଉଥାଏ ଆଜି ମନର ସବୁ ମାନ ଅଭିମାନ ତାଙ୍କଠି ଅଜାଡ଼ି ଦେବି। ହେଲେ ପ୍ରଥମେ କ'ଣ କହିବି ଭାବି ପାରୁନଥାଏ। ଶେଷରେ ପଚାରିଲି, କେମିତି ଅଛ?
ଭଲ ଅଛି। କାହ୍ନା କେମିତି ଅଛି? ହଁ, ଭଲ। ଆଖି ଡାକ୍ତରଙ୍କ ସହ କଥାବାର୍ତ୍ତା କରି ମୋତେ ଆଉ ପୁଅକୁ ନେବାକୁ ଆସିଛ ବୋଧେ? ହଁ, ଡାକ୍ତରଙ୍କ ସହ କଥା ହେଇଛି। ମନରେ ମୋର ନୂଆ ଆଶା ସଞ୍ଚାର ଗଲା। ଲାଗିଲା ମୋ କଷ୍ଟର ଦିନ ସବୁ ଏବେ ସୁଖରେ ପରିଣତ ହେବାର ସମୟ ଆସିଗଲା। କିଛି ସମୟ ନୀରବ ରହି ସେ କହିଲେ, ତେବେ ଆଜି ମୁଁ ଏଠି ଆସିଛି ତମଠୁ ଗୋଟେ ଅନୁମତି ନେବା ପାଇଁ। ଅନୁମତି? ହେଲେ କେଉଁଥିପାଇଁ? ଦ୍ୱିତୀୟ ବିବାହ ପାଇଁ।